ନମସ୍କାର, ମଞ୍ଜୁ ରୋଷେଇରେ ଆପଣ ସବୁକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡା ଉପମା ବନାଇବାକୁ ଯାଉଛି। ଚୁଡା ଉପମା ବନାଇବା ପାଇଁ ମୁଁ ଗୋଟେ କଟୋରୀ ଚୁଡ଼ା ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ପିଆଜ ଛୋଟ କରି କାଟିଛି, ଭୁର୍ସୁଙ୍ଗା ପତ୍ର, କିଛି ଚିନାବାଦାମ, ହଳଦୀ ଟିକେ ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଆଉ ସୋରିଷ ଜିରା ଟିକେ ନେଇଛି ଛୁଙ୍କିବା ପାଇଁ। ଆଉ ଏଥିରେ ମୁଁ ଆଚାର ତେଲ ଟିକେ ମିଶାଇବି। ଉପମା ବନାଇବା ପାଇଁ ରିଫାଇନ୍ ଅଏଲ୍ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଚାଲନ୍ତୁ ଚୁଡ଼ାକୁ ଧୋଇଦେବା।
ସାରିଲାଣି, ସେଥିରେ ଟିକେ ତେଲ ପକାଇଦେବା। କାଟିକି ଥିବା ଆଳୁକୁ ଏଥିରେ ପକାଇଦେବି। ଟିକେ ଲୁଣ ପକାଇବି। ଏଥିରେ ଟିକେ ହଳଦୀ ପକାଇଦେବା। ଗ୍ୟାସ୍ ତା ଫ୍ଲେମ୍ ମୁଁ ସିମ୍ କରିଦେବି। ଏଇଟା ଟିକେ ଢାଙ୍କିକି ଦେବି, ତାହେଲେ ଜଲ୍ଦି ହେଇଯିବ। କିଛି ସମୟ ପରେ ଆମେ ଏହାକୁ ବାହାର କରିଦେବା। କଡ଼ାରେ ପୁଣି କିଛି ତେଲ ପକାଇବା। 3 ଚାମଚ ତେଲ ପକାଇଲି, ଆପଣ ବେଶୀ କମ୍ ବି କରିପାରନ୍ତି। ଗ୍ୟାସ୍କୁ ମୁଁ ଟିକେ ହାଇରେ ରଖିଲି। ତେଲ ମୋର ଗରମ ହେଇଗଲାଣି। ଏବେ ସୋରିଷ ଜିରାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା, ବାଦାମକୁ ବି ପକାଇଦେବା। ଭୃସଙ୍ଗ ପତ୍ର ବି ପକାଇଦେବା। ପିଆଜ ବି ପକାଇଦେବା। ତାକୁ ଭଲ କରି ଟିକେ ଭାଜିବା ଆମେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଚୁଡ଼ା ଆମର ହେଇଗଲାଣି। ଗ୍ୟାସ୍କୁ ଟିକେ ସିମ୍ କରିଦେବି। ଆଚାର ତେଲ, ଆଚାର ଯେଉଁ ଥିଲା ତାକୁ ମୁଁ ପକାଇଦେବି। ଆପଣ ଆଚାର ବଦଳରେ ଟମାଟୋ ବି ପକାଇ ପାରିବେ। ତାପରେ ଟିକେ ଲୁଣ ପକାଇବି ସ୍ୱାଦ ଅନୁସାରେ। ହଳଦୀ ଟିକେ ପକାଇବି। ମୁଁ ଏଥିରେ କଞ୍ଚା ଲଙ୍କା ପକାଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଚୁଡ଼ାକୁ ମୁଁ ଧୋଇକି ରଖିଥିଲି, ଏକଦମ ଦେଖନ୍ତୁ ଏକଦମ ଶୁଖିଲା ଶୁଖିଲା। ପାଣି ଦେଇ ଭିଜେଇକି ରଖିବେନି, ଧୋଇକି ପାଣି ବାହାର କରିଦେବେ। ଏବେ ଚୁଡ଼ା ପକାଇଦେଲି। ଘରେ ଯଦି କାହାକୁ ଡାଇବେଟିସ୍ ଥିବ, ଆଳୁ ଯଦି ନ ଖାଇବେ, ତା ବଦଳରେ ଆପଣ ଫୁଲକୋବି, ମଟର, ଗାଜର ପକାଇକି ବି ଉପମା ବନେଇ ପାରିବେ। ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ବି ଏଥିରେ ପକାଇଦେବି।
ଟମାଟୋ ବି ନଥିଲେ ଏଥିରେ ଲେମ୍ବୁ ବି ଚୁପୁଡ଼ି ପାରିବେ। ଦେଖନ୍ତୁ, ଏଥର ହେଇଗଲା ଆମର ଆଳୁ ଚୁଡା ଉପମା। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି, ତାପରେ ୟାକୁ ବାହାର କରିଦେବି ବର୍ତ୍ତମାନ। ଦେଖନ୍ତୁ, ଆଳୁ ଚୁଡା ଉପମା ବନିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।